ପାକିସ୍ତାନୀ ମହମ୍ମଦ ରିଜ୍ୱାନ୍ ଅଧାରୁ କ୍ରିଜ୍ ଛାଡ଼ି ପଳାଇବାକୁ ରିଜୱାନଙ୍କୁ କହିଲା ଟିମ୍। ବିଗ୍ ବ୍ୟାସ୍ ଲିଗ୍ରେ ପ୍ରଥମ ଘଟଣା ଏବଂ ଏକ ଲଜ୍ଜାକର ଘଟଣା ପାକିସ୍ତାନୀ ମହମ୍ମଦ ରିଜୱାନଙ୍କ ପାଇଁ। କିନ୍ତୁ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଆପଣଙ୍କୁ ଖେଳ ଖବର ସହିତ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ବରାବର ମିଳିଯାଏ। ତେବେ ପ୍ରକୃତ କଥାଟି ହେଉଛି ଯେ ବିଗ୍ ବ୍ୟାସ୍ ଲିଗ୍ରେ ସୋମବାର ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ମେଲବର୍ଣ୍ଣ ରେନେଗେଡ୍ସ ଏବଂ ସିଡନୀ ଥଣ୍ଡର ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ପାକିସ୍ତାନୀ ବ୍ୟାଟର ମହମ୍ମଦ ରିଜୱାନଙ୍କୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଛି। ରେନେଗେଡ୍ସ ପକ୍ଷରୁ ଖେଳୁଥିବା ରିଜୱାନଙ୍କୁ ମନ୍ଥର ବ୍ୟାଟିଂ ଯୋଗୁଁ ଅଧାରୁ କ୍ରିଜ୍ ଛାଡ଼ିବାକୁ ପଡ଼ିଛି। ସେ 23ଟି ବଲରୁ ମାତ୍ର 26 ରନ୍ କରିଥିବା ବେଳେ 18ତମ ଓଭରର ଶେଷରେ ଅଧିନାୟକ ୱିଲ୍ ସଦରଲ୍ୟାଣ୍ଡ ତାଙ୍କୁ ପଡ଼ିଆରୁ ବାହାରି ଆସିବାକୁ ସଂକେତ ଦେଇଥିଲେ। ଟି20 କ୍ରିକେଟରେ ଶେଷ ଓଭରଗୁଡ଼ିକରେ ଦ୍ରୁତ ରନ୍ର ଆବଶ୍ୟକତା ଥାଏ। ରିଜୱାନ କ୍ରିଜ୍ରେ ସେଟ୍ ହୋଇଥିଲେ ମଧ୍ୟ ବଡ଼ ସଟ୍ ଖେଳିବାରେ ବିଫଳ ହେଉଥିଲେ। ତାଙ୍କ ଇନିଂସରେ ମାତ୍ର ଦୁଇଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଦଳର ସ୍କୋରକୁ ବଢ଼ାଇବା ପାଇଁ ଅଧିନାୟକ ଜଣେ ବଡ଼ ହିଟରଙ୍କୁ ପଠାଇବାକୁ ଚାହୁଁଥିଲେ। ସେଥିପାଇଁ ସେ କୌଣସି ଆହତ ସମସ୍ୟା ନଥାଇ ମଧ୍ୟ ରିଜୱାନଙ୍କୁ ଫେରାଇ ଆଣିଥିଲେ, ଯାହାକୁ କ୍ରିକେଟ ନିୟମରେ ରିଟାୟାର୍ଡ ଆଉଟ୍ କୁହାଯାଏ। ଏହି ନିଷ୍ପତ୍ତି ସତ୍ତ୍ୱେ ରେନେଗେଡ୍ସର ଶେଷ ଦୁଇ ଓଭର ବହୁତ ଭଲ ରହିନଥିଲା। ଦଳ 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ କରିଥିଲା। ହାସନ ଖାନ ରେନେଗେଡ୍ସ ପକ୍ଷରୁ ସର୍ବାଧିକ 46 ରନ୍ କରିଥିଲେ। ସୂଚନାଯୋଗ୍ୟ ଯେ ଭାରତୀୟ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀ 2022 ଆଇପିଏଲ୍ରେ ପ୍ରଥମ କରି ଏଭଳି ରଣନୀତିକ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲେ। ବିଗ୍ ବ୍ୟାସ୍ ଲିଗ୍ ଇତିହାସରେ ରିଜୱାନ ହେଉଛନ୍ତି ପ୍ରଥମ ବିଦେଶୀ ଖେଳାଳି ଯେଭଳି ଭାବରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଛନ୍ତି। ଏ ଘଟଣା ରିଜୱାନଙ୍କ ଭଳି ଜଣେ ଷ୍ଟାର ଖେଳାଳିଙ୍କ ପାଇଁ କିଛିଟା ଅପମାନଜନକ ବୋଲି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଆସୁଛି। କିନ୍ତୁ ପ୍ରକୃତରେ ସେ ହିଁ ଯୋଗ୍ୟ, କାହିଁକି ନା ପାକିସ୍ତାନର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍, ପ୍ରତ୍ୟେକ କ୍ରିକେଟର ଏଇଥିପାଇଁ ହିଁ ଜଣାଶୁଣା। ଆମେ ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।